ନମସ୍କାର ବନ୍ଧୁଗଣ, କୋଲକାତା ଟୁର୍ର ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖେଇବୁ ଆପଣଙ୍କୁ ସେଭେନ୍ଥ ୱାଣ୍ଡର, ଯେଉଁଟାକି ଆପଣଙ୍କର ଇକୋ ପାର୍କରେ ଅଛି। ଇକୋ ପାର୍କର ପୂର୍ବ ଭିଡ଼ିଓଟି ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣଙ୍କୁ ଆଇ ବଟନ୍ରେ ମିଳିଯିବେ। ସେଠି ଯାଇକି ଆପଣ ନିଶ୍ଚିତ ଭାବରେ ସେ ଭିଡ଼ିଓଟାକୁ ଦେଖନ୍ତୁ। ଇକୋ ପାର୍କରେ ସେଭେନ୍ଥ ୱାଣ୍ଡର ବୋଲି ଜାଗା ଅଛି, ଯେଉଁଟାକି ସପ୍ତାଶ୍ଚର୍ଯ୍ୟ ଯେଉଁଟା କୁହାଯାଏ, ସପ୍ତାଶ୍ଚର୍ଯ୍ୟର ରେପ୍ଲିକା। ମାନେ ଏଠିକୁ ଛୋଟ ଛୋଟ ମାତ୍ରାରେ ଯେଉଁଭଳି ହିସାବରେ ଡିଜାଇନଟା ଥାଏ, ସେଇଭଳି ହିସାବରେ ଛୋଟ ଛୋଟ ମାତ୍ରାରେ ତିଆରି କରାହେଇଛି। ଆପଣ ଅଲ୍ ୱାର୍ଲଡ଼କୁ ନ ବୁଲିକି, ଅଲ୍ ୱାର୍ଲଡ଼ର ସେଭେନ୍ଥ ୱାଣ୍ଡରକୁ ନ ବୁଲିକି, ଆପଣ କୋଲକାତାର ସେଭେନ୍ଥ ୱାଣ୍ଡର ଯାଇକି ଗୋଟେ ଜାଗାରେ ସବୁକିଛି ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଯାଆନ୍ତୁ, ମନମୁଗ୍ଧକର। ଶୀତ ଋତୁ, ନୂଆବର୍ଷ ଆଗକୁ ଆସୁଛି, ନିଶ୍ଚିତ ଭାବରେ ଥରେ ବୁଲିକି ଦେଖନ୍ତୁ। ହାଲାକି ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ଯାଇଥିଲୁ। ତ କିପରି ଭାବରେ ଯିବେ, କେମିତି କ'ଣ କରିବେ, କ'ଣ କ'ଣ ଏଠି ଦେଖିବାକୁ ପାଇବେ, ଆପଣଙ୍କୁ ଆମେ ପୁରା ବିବରଣୀ ପ୍ରଦାନ କରିବୁ। ଆମ ସହିତ ଯୋଡ଼ିକି ରୁହନ୍ତୁ, ଆମେ ଧୀରେ ଧୀରେ ଗୋଟେ ଗୋଟେ ଆପଣଙ୍କୁ ଦେଖେଇ ଚାଲିବୁ। ଇକୋ ପାର୍କକୁ ଆସିଲା ବେଳେ ଆପଣ 4 ନମ୍ବର ଗେଟ୍କୁ ଆସିବେ। 4 ନମ୍ବର ଗେଟ୍କୁ ଆସିଲେ ଆପଣଙ୍କର ଯେଉଁ ସେଭେନ୍ଥ ୱାଣ୍ଡର ଅଛି, ଆପଣ ଜଲ୍ଦି ପାଇଯିବେ। କିମ୍ବା ଆମ ଭଳିଆ ଯଦି ଆପଣ 2 ନମ୍ବର ଗେଟ୍ରେ ପଶୁଛନ୍ତି, ତାହେଲେ ଆପଣ ଡାହାଣ ପଟକୁ ଆସିବେ। ବାଁ ପଟକୁ ଗଲେ ଆପଣ ଅଲଗା କିଛି ଜିନିଷ ଦେଖିବାକୁ ପାଇବେ, କିନ୍ତୁ ଡାହାଣ ପଟକୁ ଆସିଲେ ଆପଣ ଏଠିକି ପାଇପାରିବେ। ଏଠିକି ଦେଖନ୍ତୁ, ପ୍ରଥମେ ଆସିଲା ପରେ ଏଠି ବହୁତ ଲାଇନ୍ ଅଛି। ରାତିରେ ଆକ୍ଚୁଆଲି ଆମେ ଏଇଥିପାଇଁ ଚୁଜ୍ କରିଥିଲୁ ଲାଇଟିଂ ଇଫେକ୍ଟ ଦେଖିବା ପାଇଁ। ଦେଖନ୍ତୁ, ଏଠି ଟିକେଟ୍ କଟା ହେଉଛି। ଟିକେଟ୍ କାଉଣ୍ଟରରେ ଆପଣ ପ୍ରଥମେ ଟିକେଟ୍ କାଟନ୍ତୁ। ଜଣଙ୍କ ପିଛା ଆମେ 30 ଟଙ୍କା ଦେଇ ଟିକେଟ୍ କାଟିଲୁ। ଏବଂ ଦେଖନ୍ତୁ, ଏଇଟା ହେଉଛି ତା ଟିକେଟ୍ର କପି। ଟିକେଟ୍ ଆପଣଙ୍କର ଗେଟ୍ରେ ଆପଣଙ୍କର ଟିକେଟ୍ ଚେକ୍ ହେବ। ଆପଣ ଏଟାକୁ ଆସିକି ଦେଖନ୍ତୁ, ଲାଇନ୍ରେ ଦେଖନ୍ତୁ, ଚେକ୍ କରିବେ। ଚେକ୍ କରିକି ଆପଣ ତା ଭିତରକୁ ପଶିବେ। ଭିତରକୁ ଆସିଲେ ଆପଣ ଏଠି ସେଭେନ୍ ଯେଉଁ ୱାଣ୍ଡର ଅଛି, ଦେଖନ୍ତୁ, ଏଠି ଆମେ ଟିକେଟ୍ ଯେଉଁ ଚେକିଂ କରିବା କାଉଣ୍ଟର ଅଛି, ସେଠି ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଖଚାଖଚ ଭିଡ଼, ଯେଉଁଟାକି ଆମ ଓଡ଼ିଆ ଲାଙ୍ଗୁଏଜରେ। ଦେଖନ୍ତୁ, ଏଠାରେ ମ୍ୟାପ୍ରେ ଲେଖା ହେଇଛି କ'ଣ କ'ଣ ପ୍ରତିକୃତି ଏଠାରେ ଅଛି, ସେଟା ଲେଖା ହେଇଛି। ଆପଣ ବହୁତ କିଛି ଜିନିଷ ଦେଖିବାକୁ ପାଇବେ। ତା ସହିତ ଆପଣଙ୍କର ଯେଉଁ ବିଶ୍ୱର ସାତଟି ମହା ଯେଉଁଥିରେ କି ସୁନ୍ଦର ଜିନିଷ, ଯେଉଁଟାକି କାରୁକାର୍ଯ୍ୟ ପାଇଁ ତାକୁ ସେଭେନ୍ଥ ୱାଣ୍ଡର ସ୍ଥାନ ଦିଆହେଇଛି, ସେଟା ଆପଣ ଦେଖିବାକୁ ପାଇବେ। ପ୍ରଥମେ ଆପଣ ଯେତେବେଳେ ପଶିବେ, ଏଠି ଆପଣଙ୍କର ପାଇଯିବେ ଆପଣଙ୍କର the Great Pyramid of Giza, Egypt ଯେଉଁଟା, ସେଇଟା ଆପଣ ପାଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି। ଏଠି ଆପଣଙ୍କର ଚାରିଟା ପାଇବେ। ସେଠି ଆପଣଙ୍କର ତା ଭିତରେ ଗୋଟେରେ ବଡ଼ରେ ଗୋଟେ ମମି ଅଛି, ଆପଣ ଦେଖିପାରିବେ। ମମି ଆକ୍ଚୁଆଲି କ'ଣ କି ତାଙ୍କର ଯେଉଁ ରାଜା ଥାଏ, ରାଜାମାନଙ୍କୁ ବିଶ୍ୱାସ କରାଯାଏ ସେମାନେ ଦେବତାଙ୍କ ବୋଲି। ସେଥିପାଇଁ ସେମାନେ ମୃତ୍ୟୁ ପରେ ସେମାନଙ୍କର କ'ଣ ହୁଏ କି, ଶରୀର ତ୍ୟାଗ ପରେ ସେମାନଙ୍କର କ'ଣ ହୁଏ କି, ସେମାନଙ୍କୁ ଗୋଟେ ଲେପ ଦିଆ ହେଇକି ସେମାନଙ୍କୁ ରଖା ହେଇଥାଏ, ଦୀର୍ଘ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖା ହେଇଥାଏ। କାରଣ ସେମାନଙ୍କୁ ବିଶ୍ୱାସ ଥାଏ ଯେ ସେମାନେ ପୁନଶ୍ଚ ନିଜ ଶରୀର ପ୍ରାପ୍ତି କରିବେ। ତ ଆପଣ ଚାହିଁଲେ ଆକୁ ଦେଖିପାରିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଏଇଭଳିଆ ଭାବରେ ଆପଣ ରହିବେ। ଦେଖନ୍ତୁ ତାଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଆପଣ ପ୍ରାୟ ଟାଇମ୍ରେ ଭିଡ଼ିଓରେ ଦେଖୁଥିବେ। ଆଉ ଦେଖନ୍ତୁ, ଏଇଟା ଆମର ହେଉଛି ଇଣ୍ଡିଆର ଯେଉଁଟାକି ତାଜମହଲ। ତାଜମହଲ ବାବଦରେ ଆପଣଙ୍କୁ ମୁଁ ବେଶୀ କିଛି କହିବିନି, ଆପଣ ନିଜେ କହିବେ, ମୋତେ କମେଣ୍ଟ ବକ୍ସରେ କରିକି କହିବେ। ଦେଖନ୍ତୁ, ଏଠି ବହୁତ ଭାବରେ ପ୍ରତିକୃତି ତିଆରି ହେଇଛି। ଡେଟୁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ସେଠିକି ନ ଯାଇକି ପୁରା ଦେଖିପାରିବେ। କେବଳ ଗୋଟେ ଜିନିଷ ଆପଣଙ୍କୁ ଫରକ ଲାଗିବ, ସେଠି ବହୁତ ବଡ଼ ଆଉ ଏଇଟା ଆକାର ବହୁତ ସାନ ପାଇବେ। ଆଉ ଏଇଟା ଦେଖନ୍ତୁ ଆପଣଙ୍କର, ଏଇଟା ହେଉଛି ପେଟ୍ରା ଜୋର୍ଡାନ ବୋଲି କୁହାଯାଏ ଏଇଟାକୁ। ପେଟ୍ରା ଜୋର୍ଡାନ ସହର ହେଉଛି ଗୋଟେ କ'ଣ କି, ଏଇଟା ଆପଣଙ୍କର ରେଡ୍ ଷ୍ଟୋନ୍, ପିଙ୍କ ଷ୍ଟୋନ୍ରେ ତିଆରି ହେଇଛି ଏ ସହରଟା। ଏଠିକି ମଧ୍ୟ ଆପଣ ଯାଇକି ଏନ୍ଜୟ କରିପାରିବେ। ଏବଂ ଦେଖନ୍ତୁ, ଲାଇଟିଂ ଇଫେକ୍ଟ ବଢ଼ିଆ ଭାବରେ ଦେଖାହେଇଛି। ପାଣି ଲାଇଟ୍ ଆପଣଙ୍କର ଯେମିତି ଭାବରେ କରାହେଇଛି, ବହୁତ ମ୍ୟୁଜିକାଲ ଫାଉଣ୍ଟିଂଟା ଆପଣଙ୍କୁ ବହୁତ ମଜା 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 ଲାଗିବ। ଥରେ ଚାଲନ୍ତୁ, ଦେଖନ୍ତୁ। ଆପଣ ଏମିତି ସମୟରେ ଯିବେ କି 4ଟାରୁ 6ଟା ଏମିତି ହିସାବରେ ପ୍ଲାନିଂରେ ଯିବେ, ଯେମିତିକି ଆପଣ ଖାଲି ନର୍ମାଲି ବି ଦେଖିପାରିବେ। ଇଏ ଦେଖନ୍ତୁ, ଏଇଟା ଯେଉଁ ପେଟ୍ରା ଜୋର୍ଡାନ, ଏହାକୁ ମଧ୍ୟ ଗୋଲାପୀ ସହର କୁହାଯାଏ, ସାଣ୍ଡ ଷ୍ଟୋନ୍ ଏଟାକୁ କୁହାଯାଏ। ଏଇଟା ବ୍ରାଜିଲର ଗୋଟେ ସହର। ଦେଖନ୍ତୁ, ଭିତରକୁ ଥରେ ଯାଇକି ଦେଖନ୍ତୁ, ଆପଣ ତାକୁ ଅନୁଭବ କରିପାରିବେ କିଭଳି ଭାବରେ ଆପଣ ଜାଣିପାରୁଛନ୍ତି କିଭଳି ସୁନ୍ଦର ଭାବରେ ତିଆରି। ଭିତରକୁ ଆପଣ ଯାଇପାରିବେ। ଦେଖନ୍ତୁ କି ଡିଜାଇନ୍ କେତେ ପସନ୍ଦ ଲାଗୁଛି। ତେବେ ଚାଲନ୍ତୁ, ଆମେ ସେ ପେଟ୍ରା ନଗରୀ ଭିତରକୁ ଯାଇକି ଏହାର ସୌନ୍ଦର୍ଯ୍ୟକୁ ଆମେ ବର୍ତ୍ତମାନ ଦେଖିବା, କ'ଣ କ'ଣ ରହୁଛି। ଏହାର ପ୍ରତିକୃତି ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ହେଇଛି। ପେଟ୍ରା ହେଉଛି ଜୋର୍ଡାନ ଦେଶରେ ଗୋଟେ ନଗରୀ, ଯାହାକି ବଡ଼ ବଡ଼ ପଥର ଏବଂ ପାହାଡ଼କୁ କଟା ହେଇ ତିଆରି ହେଇଛି। ଦେଖନ୍ତୁ, ତାର ଆକୃତି ଆପଣମାନେ ଦେଖିପାରୁଛନ୍ତି। ପେଟ୍ରା ନିଜର ସୁନ୍ଦର କାରୁକାର୍ଯ୍ୟ ଏବଂ ବାସ୍ତୁକଳା ପାଇଁ ପ୍ରସିଦ୍ଧ। ଏହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ, ସେଥିପାଇଁ ଏହାକୁ ସେଭେନ୍ ଯେଉଁ ୱାଣ୍ଡର ଅଛି ତା ଭିତରେ ସ୍ଥାନିତ କରାହେଇଛି। ଦେଖିପାରୁଛନ୍ତି, ବହୁତ କିଛି କାର୍ଯ୍ୟକ୍ରମ କରାହେଇଛି। ଛୋଟ ଛୋଟ ପଥରକୁ କିଭଳି ଭାବରେ ଖୋଦେଇକି ଆପଣମାନେ ସେଠାରେ କରୁଛନ୍ତି। ଦେଖନ୍ତୁ, କିଛି ଛୋଟ ଛୁଆ ଦେଖନ୍ତୁ କେଠି ଯାଇକି ଫଟୋ ବି ଉଠାଉଛନ୍ତି ଭିତରେ ଯାଇକି। ବହୁତ କିଛି କାର୍ଯ୍ୟକ୍ରମ ଆପଣ ଦେଖିପାରିବେ। ଆପଣ ସେଠିକି ନ ଯାଇକି ଏଠି ମଧ୍ୟ କଲିକତା ରହିକି ଆପଣ ମଧ୍ୟ ଗୋଟେ ସେଠାର ଯେଉଁ ଅନୁଭବ ଆପଣ କରିପାରିବେ କିଛି ମାତ୍ରାରେ। ତେବେ ନିଶ୍ଚିତ ଭାବରେ ଯାଆନ୍ତୁ। ବର୍ତ୍ତମାନ ସିଜିନ୍ ଆସିଯାଇଛି, ପିକନିକ୍ ସିଜିନ୍ ଆସିଛି, ତ ଆପଣମାନେ ଯାଇକି ବର୍ତ୍ତମାନ ଏଇଭଳିଆ ଦେଖନ୍ତୁ ବୁଲିପାରିବେ। ଦେଖନ୍ତୁ ତାଙ୍କର କିଭଳି ଭାବରେ ଭିତରର ସିନ୍ ଯେମିତି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଦେଖନ୍ତୁ ମୂର୍ତ୍ତି କିଭଳି ଭାବରେ ତିଆରି ହେଇଛି, ଯେଉଁଟାକି ତାଙ୍କର ପରମ୍ପରା ଏବଂ କାରୁକାର୍ଯ୍ୟକୁ ସୂଚାଇଥାଏ। ଏଠି ଦେଖନ୍ତୁ, ଆଗରେ ଦେଖନ୍ତୁ ଆଉ ଗୋଟେ ଆପଣଙ୍କର ପ୍ରତିମୂର୍ତ୍ତି ରହିବ। ଏଠାରେ ମଧ୍ୟ ଦେଖନ୍ତୁ ଗୋଟେ ଯେମିତି ଆଖିରେ ମୂର୍ତ୍ତି ତିଆରି ହେଇଛି, same to same to same ତିଆରି କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରାହେଇଛି। ଖ୍ରୀଷ୍ଟ ଦ ରିଡମର ଯେଉଁଟାକି ବ୍ରାଜିଲର ରିଓ ସହରରେ ଅବସ୍ଥିତ, ଯେଉଁଟାକି ଗୋଟେ ପାହାଡ଼ ଉପରେ ଅବସ୍ଥିତ। ଯେଉଁଟାକୁ ଏଟାକୁ ଗୋଟେ ବଡ଼ ମୂର୍ତ୍ତି ତିଆରି କରାଯାଇଛି। ସେଟାକୁ ବର୍ତ୍ତମାନ ଏହାକୁ ବିଶ୍ୱର ସବୁଠୁ ଉଚ୍ଚ ମୂର୍ତ୍ତି ରୂପେ ସ୍ଥାନ ଦିଆଯାଇଛି। ଏହାକୁ ତିଆରି କରିବା ପାଇଁ 9 ବର୍ଷ ଲାଗିଥିଲା। ଏହା ତାଙ୍କୁ କୁହାଯାଏ ଯେ ସହରକୁ ଏ ପ୍ରୋଟେକ୍ସନ୍ ଦେଇଥାଏ। ତାଙ୍କର ଯେଉଁ ସହର ଅଛି ବ୍ରାଜିଲ ସହରରେ, ଏଇଟା ଯେଉଁଠି ନିର୍ମିତ ହେଇଛି ଏବଂ ଏହାର ହାଇଟ୍ ବହୁତ। ତାହାର ଦେଖନ୍ତୁ, ପୁରା ପାଖାପାଖି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆପଣଙ୍କୁ ଗୋଟେ ବଢ଼ିଆ ଫିଲିଙ୍ଗସ୍ ଦେବ। ଲାଇଟିଂର ଇଫେକ୍ଟ ଆପଣ ଦେଖିପାରୁଛନ୍ତି, ଦେଖିକି ଏନ୍ଜୟ କରନ୍ତୁ। ଏହା ହେଉଛି ମୋଇ ଷ୍ଟାଚୁ, ଯେଉଁଟାକି ଆପଣଙ୍କର ଚିଲିର ଇଷ୍ଟର ଆଇଲ୍ୟାଣ୍ଡରେ ଅଛି, ଯେଉଁଟାକି ପାଖାପାଖି 800ଟି ମୂର୍ତ୍ତି ଅଛି ଏବଂ ସମସ୍ତ ମୂର୍ତ୍ତି ଗୁଡ଼ିକ 40 ଫୁଟ ଲମ୍ବ। ମୁଣ୍ଡଟି ଉପରକୁ ଦେଖାଯାଏ, କିନ୍ତୁ ତାର ବଡ଼ିଟା ଭିତରେ ହିଁ ଥାଏ। ଏହାକୁ ବହୁତ ରିସର୍ଚ୍ଚ ପରେ ଦେଖିବାକୁ ମିଳିଛି। ଦେଖନ୍ତୁ, ଏଠି ବି ଆପଣ ତାକୁ ଅନୁଭବ କରିପାରିବେ। ଦେଖନ୍ତୁ, ଆପଣମାନେ ୱାଟର ଯେମିତି ଫାଉଣ୍ଟେନ୍ଟାକୁ ଦେଖିପାରୁଛନ୍ତି, ଲାଇଟିଂ ଇଫେକ୍ଟ କିଭଳି ଭାବରେ ହେଉଛି। ସମଟାଇମ୍ସ ମଧ୍ୟ ମ୍ୟୁଜିକାଲ ଶୋ ମଧ୍ୟ ହୁଏ। ସନ୍ଧ୍ୟାବେଳେ ଯାଉଛନ୍ତି ଆପଣ, ତାହାକୁ ମଧ୍ୟ ଏନ୍ଜୟ କରିପାରିବେ। କିଛି ସମୟ ରହିକି ଯାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଲାଇଟିଂ ଇଫେକ୍ଟ ହେଉ କିମ୍ବା ଏଇ ଯେଉଁ ସୁନ୍ଦର କଳ୍ପନା ହେଉ, ଆପଣଙ୍କୁ ଭାରି ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ଆମର ଅତି ପ୍ରିୟ ଏବଂ ନିଜର ତାଜମହଲକୁ, ଯେଉଁଟାକି ଦିଲ୍ଲୀର ଆଗ୍ରାରେ ପ୍ରସିଦ୍ଧ। ତାକୁ ଆମର ରାଜା, ମୋଗଲ ରାଜା କରିଥିଲେ, ତାଙ୍କର ଯେଉଁ ଧର୍ମପତ୍ନୀଙ୍କ ପାଇଁ ପ୍ରେମର ନିଦର୍ଶନ ପାଇଁ ତିଆରି କରିଥିଲେ। ଆମର ଏଟାକୁ ଶାହଜାହାନ ତାଙ୍କର ମୁମତାଜଙ୍କ ପାଇଁ ପ୍ରେମର ନିଶାନୀ ପାଇଁ ତିଆରି କରିଥିଲେ। ଦେଖନ୍ତୁ, ପୁରା ଡିଟୋ କରାହେଇଛି, ପୁରା ସେମିତି ଧଳା ମୁଗୁନି ପଥର ଯେଉଁଟା କୁହାଯାଏ, ଧଳା ମାର୍ବଲ, ସେଥିରେ ତିଆରି। ଦେଖନ୍ତୁ, ମୁଁ ଟଚ୍ କରିକି ଦେଖୁଛି, ଥଣ୍ଡା ଥଣ୍ଡା ମଧ୍ୟ ଆପଣଙ୍କୁ ଲାଗିବ ନିହାତି ଭାବରେ। ଆପଣଙ୍କୁ ଦିଲ୍ଲୀ ଯଦି ଆଗ୍ରା ନ ଯାଇପାରୁଛନ୍ତି କିମ୍ବା ଯିବାର କେବେ ସୁଯୋଗ ଆସିନି, ତ ଆପଣ କଲିକତା ଆସିକି ମଧ୍ୟ ଏହାର ସୁଯୋଗ ନେଇପାରିବେ। ଦେଖନ୍ତୁ, ଭିତରେ ଯେମିତି ମଧ୍ୟ ତାଙ୍କର ଗୋଟେ ଅଛି ଇଏ, ସେଟାକୁ ମଧ୍ୟ ଏଠାରେ ପ୍ରତିଷ୍ଠା କରାହେଇଛି। ଆପଣ ଏଠି ରହିକି ବି ବହୁତ ମନମୁଗ୍ଧକର ଫଟୋ ଆପଣଙ୍କର ଉଠାଇ ପାରିବେ। ଦେଖନ୍ତୁ, ମଉସା ବର୍ତ୍ତମାନ ଆସିଲେ, ଆପଣଙ୍କର ସିକ୍ୟୁରିଟି ଭାଇ ଆସିଲେ। ଏମିତି ଦେଖନ୍ତୁ, ବହୁତ ଲୋକ କେମିତି ସେ ସନ୍ଧ୍ୟାବେଳେ ଦେଖନ୍ତୁ କିପରି ଭାବରେ ଭିଡ଼ ରହୁଛି, ମାନେ ଫଟୋ ଉଠାଇବାକୁ ଟାଇମ୍ ନାହିଁ ଆପଣଙ୍କୁ, ଗୋଟେ ଜାଗା ବି ଛିଡ଼ା ହେଇପାରିବେନି, ଲୋକ ଏତେ ମାତ୍ରାରେ ଆସୁଛନ୍ତି। ତ ଏଇଭଳି ଭାବରେ ଆପଣ ଚାହିଁଲେ ବି ଫାଙ୍କା ସମୟରେ ଦେଖିପାରନ୍ତି। ଆମେ ଯେଉଁ ସମୟରେ ଯାଇଥିଲୁ ବହୁତ ଭିଡ଼ ଥିଲା। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ଏବେ ଆମେ ଯାଉଛୁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଏଇଟା ଗୋଟେ ଆପଣଙ୍କର ପାଚେରୀ, ଆପଣଙ୍କର ଏଇଟା କୌଣସି ପ୍ରତିକୃତି ନୁହଁ, ଯେଉଁଟାକି ଚାଇନାରେ ନିର୍ମିତ ହେଇଛି। ଚାଇନାକୁ ବାହ୍ୟ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଯେତିକି ତା'ର ବର୍ଡ଼ର ଅଛି, ଅନ୍ୟ ଦେଶମାନଙ୍କ ସହିତ ବର୍ଡ଼ର ଅଛି, ସେଠି ସେଟାକୁ ନିର୍ମିତ କରାହେଇଛି ଚାଇନାରେ। ଏହାର ଲମ୍ବ ହେଉଛି 21,196 କିଲୋମିଟର। ଆପଣ ଯଦି ଚାଲିକି ଯିବା ପାଇଁ ଚାହିଁବେ, ଆପଣଙ୍କୁ କେତେ ଦିନ ଲାଗିବ ଆପଣ ଅନୁମାନ କରିବା ହିଁ ବହୁତ ବଡ଼ କଥା। ତ ଚାଇନା ଏଇଟାକୁ ତିଆରି କରିଛି, ତାକୁ ବହୁତ ବର୍ଷ ଧରି ଜିନିଷଟାକୁ ଲାଗିଥିଲା। ଏ ଜିନିଷଟାକୁ 20 ଲକ୍ଷରୁ 30 ଲକ୍ଷ ଶ୍ରମିକ ଆଧିରେ କାର୍ଯ୍ୟକ୍ରମ କରିଥିଲେ, ମାନେ ଏହାକୁ ନିର୍ମିତ କରିଥିଲେ। ବହୁତ ଦିନ ଧରି ଚାଇନାକୁ ଏ ଜିନିଷ ଲାଗିଥିଲା କରିବାକୁ। ଆପଣ ଦେଖୁଛନ୍ତି, ତାର ଗୋଟେ ଛୋଟ ପ୍ରତିକୃତି କରାହେଇଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଆମର ଯେଉଁ ଅଛି ତାଜମହଲକୁ ଆପଣ ଦେଖିପାରିବେ ଏଠାରେ। ଦେଖନ୍ତୁ, ଏଠାରେ ଛିଡ଼ା ହେଇପାରିବେନି ଆପଣ, କାରଣ କ'ଣ କି ଏହା ଭାରି ଅଣଓସାରିଆ ଏବଂ ଆପଣଙ୍କୁ ଚାଲିକି ହିଁ ଯିବାକୁ ପଡ଼ିବ। ଆପଣ କେଉଁଠି ରହିପାରିବେନି, କୌଣସି ଫଟୋ ବି ବେଶୀ ଉଠାଇ ପାରିବେନି। ରାସ୍ତାରେ ଆପଣ ଦେଖୁଛନ୍ତି କିଛି ଜଣ ଫଟୋ ମଧ୍ୟ ଉଠାଉଛନ୍ତି, କିନ୍ତୁ ତାହା ଏତେ ସୁବିଧାଜନକ ନୁହେଁ। ଦେଖନ୍ତୁ, ବହୁତ ମାନେ ଇଏ ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ଅତିକ୍ରମ କରିସାରିଛୁ। ଦେଖୁଛନ୍ତି କେତେ ଲମ୍ବା ଏଇଟା ହେଉଛି ରହିବ। ଚାଇନାରେ ତ ଆକ୍ଚୁଆଲି ଲମ୍ବା, ଏଇଟା ତ ଗୋଟେ ଛୋଟ ପ୍ରତିକୃତି ତାର ନିର୍ମିତ ହେଇଥିଲା। ଆପଣ ଏଠି ବି କିଛି ସମୟ ରହିପାରିବେ। ଆଉ ବହୁତ ଭିଡ଼ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ଆପଣ ଭିଡ଼ ଅନୁମାନ କରିପାରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଲସିୟସ୍ ଅଫ୍ ରୋଡିସ୍, ଗ୍ରୀସର। ଏହା ଏକ ଇଟାଲୀର ରୋମ୍ ସହରରେ ଏଇଟା ନିର୍ମିତ। ଏଇଟା ହେଉଛି ରୋମାନ ସାମ୍ରାଜ୍ୟର ଏହା ଏକ ବିଶାଳ ଷ୍ଟାଡ଼ିୟମ୍। 24,000 କ୍ଷେତ୍ରରେ ଏହା ବ୍ୟାପିଛି। ଏହା ଭିତରେ ଖେଳ ଅଛି, ଆପଣ ଲଢ଼େଇ କରିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଲାର୍ଜେଷ୍ଟ ଏହାକୁ ମାନେ ବିଶ୍ୱର ସବୁଠୁ ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର ମଧ୍ୟ କୁହାଯାଏ। ଏହାକୁ ମଧ୍ୟ ଆପଣ ଦେଖିପାରୁଛନ୍ତି ସୌନ୍ଦର୍ଯ୍ୟ କିପରି। ଏହାର ହେଉଛି ଗୋଲେଇ ସଦୃଶ ଏହାର ଯେଉଁ ଇଏଟା ଆକୃତିଟା। ଆ ଭିତରେ ଯାଇକି ମଧ୍ୟ ଆପଣ କିଛି ସମୟ ତାକୁ ମଧ୍ୟ ଅନୁଭବ କରିପାରିବେ। ଯେତେବେଳେ ତିଆରି ହେଇଥିଲା, ଏଇଟା ବହୁତ କଷ୍ଟରେ ମଧ୍ୟ ତିଆରି ହେଇଥିଲା। ଏଥିପାଇଁ ଦେଖନ୍ତୁ, ଏଟାକୁ ଆମର ବର୍ତ୍ତମାନ ଏଠି ତାର ମଧ୍ୟ ଗୋଟେ ପ୍ରତିକୃତି ତିଆରି ହେଇଛି, ତାକୁ ମଧ୍ୟ ଆପଣମାନେ ଏଠାରେ ଅନୁଭବ କରିପାରିବେ। ଏହା ଦେଖନ୍ତୁ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭିତରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଗୋଟେ ବାଘର ଲଢ଼େଇର ସମୟର ଗୋଟେ ଇଏ କରାହେଇଛି, ଆକୃତି ଅଙ୍କନ କରାହେଇଛି। ବହୁତ ଭିଡ଼ ଅଛି ବର୍ତ୍ତମାନ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ପୁରା ସିମିଲାର ଆକୃତିର ନ ମାନେ କରାହେଇଛି, ବହୁତ କିଛି ଚେଷ୍ଟା କରାହେଇଛି, ଥିଏଟରଟାକୁ ଆମର କରାହେଇଛି, କିନ୍ତୁ ମାନେ ସମ୍ପୂର୍ଣ୍ଣ ରୂପେ ବି ଏଇଟା ହେଇନି, ଛୋଟିଆଟେ କରାହେଇଛି। ଦେଖନ୍ତୁ, ଆପଣ ଏଠି ଦେଖିପାରୁଛନ୍ତି କେତେ ସୌନ୍ଦର୍ଯ୍ୟ। ଆ ଭିତରେ ଦେଖନ୍ତୁ, ୟାଙ୍କର ଲଢ଼େଇ ହୁଏ, ସେଟାକୁ ଦେଖିପାରୁଛନ୍ତି ଆପଣମାନେ। ବର୍ତ୍ତମାନ ଫେରିବା ସମୟ ହେଇଯାଇଛି। ଚାଲନ୍ତୁ ଆମେ ଥରେ ଯେଉଁ ପିରାମିଡ଼ଟାକୁ ଗେଟ୍ ପାଖରୁ ଆସିଲା ବେଳେ ଆପଣ ଯେଉଁ ଏଣ୍ଟ୍ରିରେ ଆପଣଙ୍କୁ ଦେଖିଥିଲି, ସେଇଟାକୁ ଆମେ ଯାଇନଥିଲୁ ତା ଭିତରକୁ, କାରଣ ସମୟ ଆମେ ଭାବୁଥିଲୁ ହେବ ନାହିଁ ବୋଲି, ସେଥିପାଇଁ ଆମେ ଟିକେ ବୁଲିକି ପଳେଇ ଆସିଲୁ। କିନ୍ତୁ ବର୍ତ୍ତମାନ ସମୟ ହେଇଛି, ଆମେ ଚାଲନ୍ତୁ ପୁଣି ଥରେ ଯିବା ଦେଖିବା ପାଇଁ। ଦେଖନ୍ତୁ, ଆ ଭିତରେ କାରୁକାର୍ଯ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ବହୁତ ଭିଡ଼ ଅଛି। ମୁଁ ଆପଣଙ୍କୁ କହିଥିଲି ଏଠାରେ ଗୋଟେ ବଡ଼ ମମି ଅଛି, ଆମେ ଚାଲନ୍ତୁ ସେଇଟା ଦେଖିବା। ଏଟା ଦେଖନ୍ତୁ, କିଛି ଆମର ଯେଉଁ ଇରାକର କିଛି ଆମର ନଜାରା। ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ଯେ ଆମେ ସେଠି ଫଟୋ କ'ଣ ଉଠେଇବୁ, ଏଠି ଭିଡ଼ରେ ଯାଇ ହେଉନି, ଏତେ ଏତେ ମାତ୍ରାରେ ଲୋକ ଅଛନ୍ତି। ତେଣୁ ଆପଣ ଅନୁମାନ କରିନିଅନ୍ତୁ, ଏଟାକୁ ଆପଣ ଆସିଲେ ଆପଣଙ୍କ ସମୟରେ ଫାଙ୍କା ଥିଲେ ଆପଣ ଦେଖିପାରିବେ।
ଦେଖନ୍ତୁ, ଏବେ ବହୁତ ଆମେ ରିଟର୍ଣ୍ଣ କଲୁଣି, ବର୍ତ୍ତମାନ ସମୟ ହେଇଗଲାଣି। ବର୍ତ୍ତମାନ ଯାଇକି ଆମକୁ ବର୍ତ୍ତମାନ କଲିକତା ସିଟିରେ ପହଞ୍ଚିବାକୁ ପଡ଼ିବ, ନହେଲେ ରାତି ବହୁତ ହେଇଯିବ, ଯେହେତୁ ବହୁତ ବଡ଼ ସିଟି। ଦେଖିପାରୁଛନ୍ତି ଆପଣ ଆଲୋକର ସାଜସଜ୍ଜା କିପରି ଭାବରେ ଦେଖିପାରୁଛନ୍ତି, ଯେଉଁ ଦୁର୍ଗା ପୂଜା ସମୟର ଏଇଭଳିଆ ବ୍ୟୁଟିକି ଆପଣ ନଜର କରିପାରିବେ। ରାସ୍ତା ପୁରା ସମ୍ପୂର୍ଣ୍ଣ ରୂପେ ଆଲୋକିତ ହେଇଥାଏ, ଆପଣଙ୍କୁ ବହୁତ ଖୁବସୁରତ ଲାଗିବ, ଗୋଟେ ଅଲଗା ଅନୁଭୂତି ଦେବ ଆପଣଙ୍କୁ। ଆପଣ ଯଦି ଓଡ଼ିଶାରେ ରହୁଛନ୍ତି, ଆପଣ କଲିକତା ଗଲେ ଆପଣଙ୍କୁ ଗୋଟେ ନୂତନ ଅନୁଭୂତି ଦେବ, ଯାହା ଆପଣଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳେଇ ଦେବ। ଏଇଭଳିଆ ଭାବରେ ଥରେ ଚାଲନ୍ତୁ, କାଲକାଟା ଥରେ ବୁଲନ୍ତୁ। ଆମର ପାଖରେ, ବହୁତ ପାଖରେ, ଅଳ୍ପ ଟଙ୍କା ବି ଖର୍ଚ୍ଚ ହେବ, ବେଶୀ ଟଙ୍କା ନୁହେଁ। ଯେତିକି ଜାଗା ଆମେ ଟୋଟାଲି ଓଭରଅଲ୍ ବୁଲାବୁଲି କଲୁ, 4-5 ଦିନର ଟୁର୍ ଥିଲା। ଆଉ ବହୁତ କିଛି ବି ମାନେ ଅଲଗା ସ୍ଥାନ ଅଛି। ଆପଣ ଆମକୁ ପ୍ଲେ ଲିଷ୍ଟ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ଆପ୍ରୋକ୍ସିମେଟଲି ଆମକୁ ଖର୍ଚ୍ଚ ହେଇଥିଲା ନିୟର ଆବାଉଟ୍ 8,000ରୁ 10,000 ଟଙ୍କା ଖର୍ଚ୍ଚ ହେଇଥିଲା। ଆପଣ ସେୟାରିଂରେ ରହିବେ ଯଦି ଆପଣଙ୍କର ସାଙ୍ଗ କିଏ ଯାଉଛନ୍ତି, ଇଣ୍ଡିଭିଜୁଆଲି ଗଲେ ଟିକେ ଅଧିକା ଖର୍ଚ୍ଚ। ଆପଣ ଯଦି ସେୟାରିଂରେ ଗୋଟେ ଦୁଇଟା ସାଙ୍ଗ ଯାଉଛନ୍ତି, ତାହେଲେ ଆପଣ ଗୋଟେ ହୋଟେଲ ରୁମ୍ ବୁକ୍ କରିକି ମଧ୍ୟ ଆପଣ ତାକୁ ଇଏ କରିପାରିବେ, ରହିପାରିବେ, ଆପଣଙ୍କର ଖର୍ଚ୍ଚ ବେଶୀ ହେବନି। ଆଉ ଏତେ ମାନେ ଆମ ଅପେକ୍ଷା ସ୍ଲାଇଟଲି ଏକ୍ସପେନ୍ସିଭ୍, ପୁରା ଏତେ ବି ନୁହେଁ, ଯେମିତିକି ଆପଣ ବାଙ୍ଗାଲୋର ହେଉ କିମ୍ବା ଦିଲ୍ଲୀ ହେଉ, ସେଇଭଳିଆ ସେଠି ଭଳିଆ ଏକ୍ସପେନ୍ସ ନୁହେଁ ଅଛି। ଆପଣ ଯଦି ଖର୍ଚ୍ଚ କରିବାକୁ ଚାହିଁବେ ତ କରିପାରିବେ, କିନ୍ତୁ ଯଦି ମିନିମମ୍ ବଜେଟ୍ ଉପରେ ହିସାବ କରାଯାଏ, ତାହେଲେ ଆପଣ ମଧ୍ୟ ଅଳ୍ପ ଖର୍ଚ୍ଚରେ ମଧ୍ୟ ସେଠି ମଧ୍ୟ ବୁଲିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଟୋଟୋ ନେଇକି ଟୋଟୋ ଆମକୁ ନେଇକି ଯାଉଛି ଗୋଟେ ବସଷ୍ଟାଣ୍ଡକୁ। ସେ ବସଷ୍ଟାଣ୍ଡ ପାଖରେ ଆପଣ ନିୟରେଷ୍ଟ କାଲକାଟାକୁ ଯେଉଁଠି ଯିବା ପାଇଁ ଚାହିଁବେ ସେଠି ଯାଇପାରିବେ। ଏଇ ଯେଉଁ ସ୍ଥାନକୁ ଆପଣ ଆସିବେ, ଏଇଟା ହେଲା ନିୟରେଷ୍ଟ ବସଷ୍ଟାଣ୍ଡ। ଏଟାକୁ ଆପଣଙ୍କର କୁହାଯାଏ ମାଜରାହାଟି, କୁହାଯାଏ ନ୍ୟୁ ଟାଉନ୍ ବୋଲି, ଯେଉଁଟାକି 6 8 ନମ୍ବର ଗୋଟେ ଥାଏ ଜାଗା। ସେଠି ଆପଣ ପଚାରିକି ଆସିବେ। ସେଠି ଆପଣ ଦେଖନ୍ତୁ, ଏଠି ବସ୍ ଅଛି। ସେ ବସ୍ରୁ ଆପଣ ଯେଉଁଠି କାଲକାଟାକୁ ଯେଉଁଠି ଯିବାକୁ ଚାହିଁବେ ଯାଇପାରିବେ। କାରଣ କାଲକାଟାକୁ ମିଡ଼ିଲ୍ ସେଠି ବାବୁଘାଟକୁ ଆସିଲେ ଆପଣ ଯେଉଁଠି ଯିବାକୁ ଚାହିଁବେ ଯାଇପାରିବେ। ଦେଖନ୍ତୁ, ଏଇଭଳିଆ ଥିଲା ଭିଡ଼ିଓ। ଆମେ ଆପଣଙ୍କ ପାଇଁ ବହୁତ କଷ୍ଟରେ ବହୁତ ଭିଡ଼ିଓ ବନାଉଛୁ, ବହୁତ ମାନେ ଇଏ କରିକି। ତ କାଇଣ୍ଡଲି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମୋର ଯେଉଁ ଭିଡ଼ିଓଟି ଅଛି ଆପଣମାନେ ସେୟାର କରିପାରନ୍ତି, ଯେଉଁମାନେ କି ଆପଣ ସେମାନେ ମଧ୍ୟ ଯିବା ପାଇଁ ଚାହିଁଲେ ତାଙ୍କୁ ହେଲ୍ପଫୁଲ୍ ହେବ। ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, thanks a lot. Kindly ମୁଁ ଆପଣଙ୍କୁ ଅନୁଭବ କରିବି, ମୋ ପ୍ରାପ୍ୟ ହିସାବରେ ଆପଣ ମୋତେ ଖାଲି ସେ ଲାଇକ୍।